ପଥର ଖାଦାନ ବିସ୍ଫୋରଣରେ 8କୁ ବଢ଼ିଲା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା। ଆନ୍ଧ୍ରପ୍ରଦେଶରେ ପଥର ଖାଦାନରେ ଅଘଟଣ ଘଟି 8 ଓଡ଼ିଆ ଶ୍ରମିକ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦିଗପହଣ୍ଡିର 4 ଜଣ ଏବଂ ମୋହନାର 2 ଶ୍ରମିକ। କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣରେ ହୋଇଥିଲା ଏବଂ ଏଥିରେ ଚାପି ହୋଇଯାଇଥିଲେ ଶ୍ରମିକ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ବାପଟାଲା ନିକଟରେ ଥିବା ସ୍ଥାନରେ ହିଁ ଏଭଳି ଘଟଣା ଘଟିଥିଲା। ଏମାନଙ୍କ ଭିତରୁ 18 ଜଣ ଓଡ଼ିଆ ଶ୍ରମିକ ଥିଲେ। କାମ ଚାଲିଥିବା ବେଳେ ବିସ୍ଫୋରଣ ଘଟିଥିଲା। ଅନ୍ୟ ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ପଥର ଖଣିରେ ଦୁର୍ଘଟଣା ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣା ନେଇ ବିସ୍ତୃତ ସୂଚନା ଉପଲବ୍ଧ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତରମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ବି ପରାମର୍ଶ ଦେଇଛନ୍ତି। ତେବେ ଧରାକୋଟ ତହସିଲଦାର ମୃତ ସନ୍ତୋଷ ଗୌଡ଼ଙ୍କ ପରିବାରକୁ ସାକ୍ଷାତ କରିଛନ୍ତି। ଆଜି ସକାଳୁ ଦିଗପହଣ୍ଡି ପହଞ୍ଚିବ ପାର୍ଥିବ ଶରୀର। ତହସିଲଦାର ଉଭୟ ପରିବାରକୁ ଶବ ହସ୍ତାନ୍ତର କରିବେ। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଆର୍ଥିକ ସହାୟତା ରାଶି ବି ପ୍ରଦାନ କରାଯିବ।
ପ୍ରାୟ ଆଜକୁ 2 ବର୍ଷ ହେଲା ବାହାରକୁ, ମାନେ ଆନ୍ଧ୍ରପ୍ରଦେଶର ଗୋଟେ ଜାଗାକୁ ଯାଇ ଆମେ ଶୁଣିଥିଲୁ। ସନ୍ତୋଷ ଗୌଡ଼, ତାଙ୍କ ପିତା ପୁନିଆ ଗୌଡ଼, ସେ ପଥର ଖଦାନରେ କାମ କରୁଛି ଆମେ ଶୁଣିଥିଲୁ। ଯଦି ତାଙ୍କ ପରିବାର ପାଇଁ ପ୍ରତିପୋଷଣ ପାଇଁ, ଗରିବ ପରିବାର, ଛୋଟ ଝିଅ ଦୁଇଟା, ସେମାନଙ୍କ ପ୍ରତିପୋଷଣ ପାଇଁ ବାହାରକୁ ଯାଇଥିଲେ। ଆଜି ହଠାତ୍ ଆମେ ଶୁଣିବାକୁ ପାଇଲୁ ଯେ ବହୁତ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି। ଆମେ ଜାଣିଲୁ ଯେ ଗୋଟେ ପଥର ମାଡ଼ି ବସି ତାଙ୍କ ପ୍ରାଣତ୍ୟାଗ ହେଇଯାଇଛି।
ମୁଁ ତ କ'ଣ ଡେଡ଼୍ ବଡ଼ି ତ କାଲି ସକାଳୁ ଆସିବେ ବୋଲି ସାର୍ କହିଲେ। ପରିବାର ଆଜ୍ଞା, ତାର ସ୍ତ୍ରୀ ଗୋଟେ ଆଉ ଝିଅ ଦୁଇଟା, ଛୋଟ ଛୋଟ ଝିଅ ଦୁଇଟା, ଆଉ ମା ବାପା ଅଛନ୍ତି। ମା ବାପା ବି ଭୁବନେଶ୍ୱର ଦାଦନ ଖଟିବାକୁ ଯାଉଛନ୍ତି। ପୁରା ଶୋଚନୀୟ, ପୁରା ନିରଳା ଗରିବ ଆଜ୍ଞା। ଆଉ ଯେଉଁ ସରକାର ଯେଉଁ 4 ଲକ୍ଷ ଟଙ୍କା ଦେବେ ବୋଲି କହୁଛନ୍ତି, ସେତିକି ତ ହେବନି ଆଜ୍ଞା। ତାଙ୍କ ନିରଳ ଘରେ ଆହୁରି କିଛି ଆର୍ଥିକ ସହାୟତା କଲେ ଆମେ ଆପଣଙ୍କ ଜରିଆରେ ପୁରା, ନହେଲେ ପରିବାରଟା ଭାସିଯିବ।
ଆମର ଆନ୍ଧ୍ରପ୍ରଦେଶରେ ଡେଥ୍ କରିଛନ୍ତି। ତାଙ୍କ ମାନେ ଶୋକାକୁଳ ପରିବାରଙ୍କ ସହିତ ମୁଁ ମିଶିଥିଲି ଆଉ ତାଙ୍କ ସହିତ ମୁଁ କଥା ହେଲି। ତାଙ୍କର ଡେଡ଼୍ ବଡ଼ି କେମିତି ଆସି ପହଞ୍ଚିବ, ସେସବୁ ଉପରେ ମୁଁ ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେଲି। ତାଙ୍କର ଯାହା ଡକୁମେଣ୍ଟ ସବୁ ଦରକାର ମୁଁ ନେଇକରି ଯାଉଛି, ଆଉ ଯାହା ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସାହାଯ୍ୟ ଦେବା କଥା ଯୋଗାଇ ଦିଆଯିବ।
ସାର୍, ଧରାକୋଟ ଅଞ୍ଚଳର କେତେ ଜଣ ଅଛନ୍ତି?
ଧରାକୋଟ ଅଞ୍ଚଳର 2 ଜଣ ଅଛନ୍ତି। ଇଏ ହେଉଛନ୍ତି କୋସେଇର ସନ୍ତୋଷ ଗୌଡ଼ ଆଉ ମୂଷା ଜେନା ହେଉଛନ୍ତି ବାହାଡ଼ାଗୋଡ଼ାର।